ଚ୍ୟାନେଲକୁ। 75 ଲକ୍ଷ କାଳିଆ ହିତାଧିକାରୀଙ୍କ ପାଇଁ ଲୋଡ଼ା 3234 କୋଟି। କୃଷି ଗଣନା ରିପୋର୍ଟ ଚାପି ରଖିଛି ପରିସଂଖ୍ୟାନ ବିଭାଗ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜଣେ ହେଲେ ବି ଯୋଗ୍ୟ ବ୍ୟକ୍ତି କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ, ଏହାକୁ ନବୀନ ସରକାରଙ୍କ ଗୁରୁମନ୍ତ୍ର ବିବେଚନା କରାଯାଇ ଚଳିତ 2019-20 ଆର୍ଥିକ ବର୍ଷ ପାଇଁ ମୋଟ ହିତାଧିକାରୀ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଚଳିତ ବର୍ଷ ବଜେଟରେ 3234 କୋଟି ଟଙ୍କା ଆବଶ୍ୟକ ହେବ ବୋଲି ଆକଳନ କରିଛି କୃଷି ବିଭାଗ। ତେବେ ଚାଷୀ ହିତାଧିକାରୀ ସଂଖ୍ୟା ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। 2015-16 ପାଇଁ ହୋଇଥିବା ଦଶମ କୃଷି ଗଣନା ରିପୋର୍ଟ ପ୍ରକାଶ କରାଇଲେ ଅନ୍ତତଃ ପକ୍ଷେ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀଭାଇଙ୍କ ପରିସଂଖ୍ୟାନ ସ୍ପଷ୍ଟ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମୋଚନ ହୋଇପାରନ୍ତା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଜାତୀୟ ସ୍ତରରେ ଏହି ରିପୋର୍ଟ ପ୍ରକାଶ କରିବାର ଦୀର୍ଘ 8 ମାସ ପରେ ବି ଏହି ରିପୋର୍ଟକୁ ଚାପି ରଖିଛି ରାଜ୍ୟ ପରିସଂଖ୍ୟାନ ଓ ଅର୍ଥନୈତିକ ନିର୍ଦ୍ଦେଶାଳୟ। କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ନେଇ ଜୁନ୍ 4 ତାରିଖରେ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ପୂର୍ବରୁ ଅର୍ଥାତ୍ 2018-19ରେ 42.66 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ, ଭାଗଚାଷୀ, ଭୂମିହୀନ ଚାଷୀ ପରିବାରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 2019-20ରେ ଏହି ତାଲିକାରେ ଅତିରିକ୍ତ 2.5 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ, ଭାଗଚାଷୀଙ୍କ ସହିତ 5 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଯୋଡ଼ାଯାଇଥିଲା। ନବୀନ ସରକାର ପଞ୍ଚମ ଥର ପାଇଁ କ୍ଷମତାସୀନ ହେବା ପରେ ଗତ 29 ତାରିଖରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅତିରିକ୍ତ 32.34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ଦେବାକୁ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଏହି ତାଲିକାରେ ଅଛନ୍ତି 7.5 ଲକ୍ଷ ଓ 24.84 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ, ଭାଗଚାଷୀ, ଭୂମିହୀନ ଚାଷୀ ପରିବାର। ଏହା ଫଳରେ ମୋଟ ହିତାଧିକାରୀ ଚାଷୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି ପାଇବା ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ଏହି 75 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀ, ଭାଗଚାଷୀ ଥିବାବେଳେ ଅବଶିଷ୍ଟ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ ପରିବାର। ଦଶମ କୃଷି ଗଣନା ରିପୋର୍ଟ ଦର୍ଶାଇଛି ଯେ ରାଜ୍ୟରେ ନାମମାତ୍ର ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷ ଜମି ପରିମାଣ କମିବାରେ ଲାଗିଛି। 2010-11ରେ ନବମ କୃଷି ଗଣନାରେ ମୋଟ ଚାଷୀଙ୍କ ସଂଖ୍ୟା ଥିଲା 46,67,466। 2015-16ରେ ଏହି ସଂଖ୍ୟା 48,45,850କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ନାମମାତ୍ର ଚାଷୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। 2010-11ରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 33.68 ଲକ୍ଷ ଥିବାବେଳେ 2015-16ରେ ଏହା 36.37 ଲକ୍ଷକୁ ବଢ଼ିଛି। ଅନ୍ୟପକ୍ଷରେ 2010-11ରେ କୃଷି ଗଣନା ରିପୋର୍ଟ ତୁଳନାରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8.87 ଲକ୍ଷକୁ, ଅର୍ଦ୍ଧମଧ୍ୟମ ଚାଷୀଙ୍କ ସଂଖ୍ୟା 2.87 ଲକ୍ଷକୁ, ମଧ୍ୟମ ଚାଷୀଙ୍କ ସଂଖ୍ୟା 49 ହଜାରକୁ ଓ ବୃହତ୍ ଚାଷୀଙ୍କ ସଂଖ୍ୟା 4 ହଜାରକୁ ହ୍ରାସ ପାଇଛି। ତେବେ ଏହି ରିପୋର୍ଟରେ ଭୂମିହୀନ କୃଷି ଶ୍ରମିକଙ୍କ ତଥ୍ୟର ଅଭାବ ରହିଛି। ରାଜ୍ୟ ସରକାର ମୋଟାମୋଟି ଚାଷୀ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷ ଦର୍ଶାଇଥିବା ବେଳେ ଭୂମିହୀନ କୃଷି ଶ୍ରମିକ ହିତାଧିକାରୀଙ୍କ ସଂଖ୍ୟା 25 ଲକ୍ଷରେ ସୀମିତ ରଖିଛନ୍ତି।